ଥର ପାଇଁ ଚନ୍ଦନ ଏବଂ ବର୍ଷା ଏକାଠି ନଜର ଆସୁଛନ୍ତି ଗୋଟିଏ ସିନେମାରେ। ଏହି ଅପଡେଟ୍ ବିଷୟରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଆସିଲା ଗୋଟିଏ ବଡ଼ ଅପଡେଟ୍। ରିସେଣ୍ଟଲି ବର୍ଷା ପ୍ରିୟଦର୍ଶିନୀଙ୍କ ସିନେମା ବବି ଆଉ ବେବିର ସୁଟିଂ ସରିଲା, ଯେଉଁଥିରେ କି ବର୍ଷା ପ୍ରିୟଦର୍ଶିନୀ ଏବଂ ସିନେମାର ଟିମ୍ ମେମ୍ବର୍ସ ଯୋଗ ଦେଇଥିଲେ। ବବି ଆଉ ବେବି ଗୋଟିଏ କମେଡି ଏଣ୍ଟରଟେନିଂ ବେସ୍ଡ ପାରିବାରିକ ସିନେମା, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ଅଙ୍କିତ, ହିରଣ୍ମୟୀ, ରାଣୀ ପଣ୍ଡା, ଡିସ୍କୋ ରେଡି, ମାଙ୍କେ ପ୍ରମୁଖ। ଏହି ସିନେମାରେ ବର୍ଷା ପ୍ରିୟଦର୍ଶିନୀ ଅଭିନୟ ତ କରିନାହାନ୍ତି, କିନ୍ତୁ ଡାଇରେକ୍ସନ ଦାୟିତ୍ୱକୁ ତୁଲାଇଛନ୍ତି। ରିସେଣ୍ଟଲି ବର୍ଷା ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ କି ବର୍ଷା ଏବଂ ସିନେମା ୱାଇଫ୍ର ମେମ୍ବର୍ସ ମାନେ ଉପସ୍ଥିତ ଥିଲେ। ଏହା ବ୍ୟତୀତ ପ୍ରଥମ ଥର ପାଇଁ ବାବୁ I love you ମୁଭିର ହିରୋ ଚନ୍ଦନ ମଧ୍ୟ ବର୍ଷାଙ୍କ ସହ ନଜର ଆସିଥିଲେ ଏବଂ ମିଡିଆରେ ଖବର ଆସିଛି କି ବର୍ଷା ଏବଂ ଚନ୍ଦନକୁ ନେଇ ଗୋଟିଏ ସିନେମା ତିଆରି କରିବାର ପ୍ଲାନିଂ ଚାଲିଛି। ହେଲେ ଏମିତି କିଛି କନଫର୍ମ ହେଇନାହିଁ। କିନ୍ତୁ ଚନ୍ଦନ କାହିଁକି ଯୋଗ ଦେଲେ ଏହି ମିଟିଂରେ? ମାନେ ନୂଆ ସିନେମାକୁ ନେଇ କିଛି ଡିସ୍କସ୍ ଚାଲିଥିବ, ତେଣୁକରି ବର୍ଷା ଓ ଚନ୍ଦନ ନଜର ଆସୁଛନ୍ତି ଏକାଠି। ୱାଇଫ୍ ସିନେମା ପରେ ବର୍ଷା ପ୍ରିୟଦର୍ଶିନୀ ଆଉ ଗୋଟିଏ ନୂଆ ସିନେମାର ପ୍ଲାନିଂ କରୁଛନ୍ତି, ତ ହେଇପାରେ କି ଚନ୍ଦନ ଏହି ସିନେମାରେ ବର୍ଷାଙ୍କ ଅପୋଜିଟ୍ରେ ନଜର ଆସିପାରନ୍ତି। ତେଣୁକରି ଚନ୍ଦନ ଏହି ଟିମ୍ରେ ଯୋଗ ଦେଇଛନ୍ତି। ଏ ନେଇ ଆପଣମାନଙ୍କର ମତ କ'ଣ ଅଛି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରନ୍ତୁ।